ନମସ୍କାର, ମୋର ସ୍ନେହର କୁନି କୁନି ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଗତ କାଳାଂଶରେ ରାସ୍ତାର ନିୟମ ବିଷୟରେ କିଛି କହିଥିଲି। ତେବେ ଆଜିର କାଳାଂଶରେ ଆଗରୁ କହିଥିଲି ଯେ ତୁମକୁ ରାସ୍ତାର ସଂକେତ ବିଷୟରେ ଜାଣିବା। ରାସ୍ତାର ସଂକେତ ବିଷୟରେ ଜାଣିବା ଆଗରୁ ଆମକୁ ପ୍ରଥମେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ର ବିଷୟରେ କିଛି ଜାଣିବାକୁ ପଡ଼ିବ। ହଁ ପିଲାମାନେ, ତୁମେ କେବେ ବାପାଙ୍କ ସହ ଗାଡ଼ିରେ ଯିବାବେଳେ ଦେଖିଥିବ, ସହରର ଯେଉଁଟା ଛକ ଜାଗା, ସେହି ଛକ ଜାଗାରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ର ଥାଏ। ଆଉ ସେଠାରେ ନାଲି ରଙ୍ଗ ଯଦି ଜଳିଯାଏ ସେହି ଯନ୍ତ୍ରରେ, ତାହେଲେ ବାପା ଗାଡ଼ିଟିକୁ ଅଟୋମେଟିକ୍ ଅଟକାଇ ଦିଅନ୍ତି, ଅପେକ୍ଷା କରନ୍ତି। ପୁଣି ଯେତେବେଳେ ସେହି ଯନ୍ତ୍ରରେ ହଳଦିଆ ବା କମଳା ରଙ୍ଗର ବତି ଜଳେ, ଗାଡ଼ି ଷ୍ଟାର୍ଟ କରି ପ୍ରସ୍ତୁତ ହୋଇ ରହନ୍ତି, କିନ୍ତୁ ଯାଆନ୍ତି ନାହିଁ, କେବଳ ପ୍ରସ୍ତୁତ ହୋଇ ରହନ୍ତି। ଯେତେବେଳେ ସେଇ କମଳା ବା ହଳଦିଆ ରଙ୍ଗର ବତି ଲିଭିଯାଏ ଆଉ ସବୁଜ ବତି ଜଳେ, ସେତେବେଳେ ବାପା ପୁଣି ଗାଡ଼ି ଚଲାଇ ଯାଆନ୍ତି। ଦେଖିଛ ନା ଛକ ଜାଗା ମାନଙ୍କରେ ଏହି ଯନ୍ତ୍ରଟି? ହଁ, ଏହି ଯନ୍ତ୍ରଟିର ନାଁ ହେଉଛି ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ର। ଏହି ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ସହରରେ ଯାନବାହନ ନିୟନ୍ତ୍ରଣ କରାଯାଉଛି। ଏହି ଯନ୍ତ୍ରରେ ତିନୋଟି ରଙ୍ଗର ବତି ସହିତ ଗୋଟିଏ ସମୟ ସୂଚକ ଘଡ଼ି ମଧ୍ୟ ଲାଗିଥାଏ। ସହରର ରାସ୍ତା ତୁମେ ଦେଖିଥିବ, ଚାରିଆଡ଼େ ଛକ ଜାଗା, ଚାରିଆଡ଼େ ରାସ୍ତା ଥିବ। ତେଣୁ ସମସ୍ତେ ଯଦି ଏକା ସାଙ୍ଗରେ ଯିବା ଆସିବା କରିବେ, ନିଶ୍ଚୟ ଦୁର୍ଘଟଣା ହେବ, ରାସ୍ତା ବି ଜାମ୍ ହେଇଯିବ। ତେଣୁ କ'ଣ କରାଯାଏ ନା, ଗୋଟିଏ ପଟର ଲୋକଙ୍କୁ ଅଟକେଇ ରଖାଯାଇ ଅନ୍ୟ ପଟର ଲୋକଙ୍କୁ ରାସ୍ତା ପାର ହେବାକୁ ଦିଆଯାଏ। ଯେଉଁ ପଟର ଲୋକ ଅଟକି ରହିଥାନ୍ତି, ସେଇପଟେ ନାଲି ବତି ଜଳିଥାଏ, ଆଉ ଯେଉଁପଟେ ସବୁଜ ବତି ଜଳିଥାଏ, ସେଇପଟେ ଲୋକମାନେ ଯିବା ଆସିବା କରନ୍ତି। ସେଇ ଯେତେ ସମୟ ନାଲି ବତିଟି ଜଳେ ବା ସବୁଜ ବତି ଜଳେ, ସେତିକି ସମୟ ସେ ପାଖରେ କେତେ ସମୟ ନାଲି ବତିଟି ଜଳି ରହିବ ବା ସବୁଜ ବତିଟି କେତେ ସମୟ ଜଳି ରହିବ, ସେଇଠି ସମୟ ବି ଆସିଥାଏ। 60 ସେକେଣ୍ଡ କିମ୍ବା 120 ସେକେଣ୍ଡ। ସିଏ ଆସ୍ତେ ଆସ୍ତେ କମି ଯାଉଥିବ। ଧର ଆମକୁ ସେଇଠି 120 ସେକେଣ୍ଡ ଅପେକ୍ଷା କରିବାର ଅଛି ବା 2 ମିନିଟ୍ ଅପେକ୍ଷା କରିବାର ଅଛି, ତ ସେ ଯେଉଁ ସମୟ ସୂଚକ ଘଡ଼ି 120ରୁ ଆରମ୍ଭ ହେଇ ଗୋଟେ ଗୋଟେ ସଂଖ୍ୟା କମି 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 ଯିବ। 119, 118, 117, 116, ଏମିତି ହେଇ ହେଇ ଯେତେବେଳେ 5, 4, 3, 2, 1 ହେଲା ବେଳକୁ ପୁଣି ସବୁଜ ବତି ଜଳି ଯାଇଥିବ ଆଉ ଗାଡ଼ି ଆରାମରେ ଯାଇପାରିବ। ସମୟ ସୂଚକ ଘଡ଼ି ଆଉ ବିଭିନ୍ନ ରଙ୍ଗର ଆଲୋକକୁ ଦେଖି ଲୋକମାନେ ଯିବା ଆସିବା। ହଁ ପିଲାମାନେ, ଆମେ ତ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ର ବିଷୟରେ ଜାଣିଲେ। ତାହେଲେ ଏବେ ଆସ ଜାଣିବା ରାସ୍ତାରେ ଗଲାବେଳେ ଯେଉଁ ସବୁ ସଂକେତ ଅଛି, ସେଇ ସଂକେତ ଚିତ୍ର ଗୁଡ଼ିକ କିପରି ଏବଂ ତାହା ଆମକୁ କେଉଁ ସୂଚନା ଦିଏ। ପିଲାମାନେ, ତୁମ ଜଣା ଅଜଣା ବହିର 5 ଆଉ 6 ନମ୍ବର ପୃଷ୍ଠାରେ କିଛି ସଂକେତ ଦେଇଛି ଏବଂ ତାହା କେଉଁ ସୂଚନା ଦିଏ ତାହା ମଧ୍ୟ ଦିଆଯାଇଛି। ତୁମେ ଯଦି 5 ଆଉ 6 ନମ୍ବର ପୃଷ୍ଠା ଦେଖିବ, ସଂକେତ ଆଉ ସୂଚନା ଗୁଡ଼ିକ ଜାଣିପାରିବ। ତାହେଲେ ଆସ ପ୍ରଥମେ ଆମେ ଜାଣିବା ଦୂରତା ସଂକେତ ବିଷୟରେ। ତୁମ ବହିରେ ଦେଇଛି ଦେଖ, ଜଟଣୀ 27 କିମି। ତୁମେ ରାସ୍ତାରେ ଗଲାବେଳେ ଦେଖିଥିବ, ରାସ୍ତାର ସାଇଡରେ ସିମେଣ୍ଟରେ ତିଆରି ଏପରି ଗୋଟିଏ ମାଇଲ ଖୁଣ୍ଟ ବା ମାଇଲ ଷ୍ଟୋନ୍ ବୋଲି ତାକୁ କୁହାଯାଏ। ସେଠାରେ ଆମେ ଯେଉଁ ଜାଗାରେ ଅଛେ, ସେଠାରୁ କେଉଁ ଜାଗାକୁ ଯିବାକୁ ଚାହୁଁଛେ, ତାର ଦୂରତା କେତେ ଦର୍ଶାଯାଇଥାଏ। ଯେପରି ଧର ଆମେ ବ୍ରହ୍ମପୁରରୁ ଯାଉଛେ ଛତ୍ରପୁର। ବ୍ରହ୍ମପୁରରେ ଯେଉଁଠାରେ ମାଇଲଷ୍ଟୋନ୍ ଥିବ, ତମେ ଦେଖିବ ସେଠାରେ ଲେଖା ହେଇଥିବ ମାଇଲଷ୍ଟୋନରେ ଛତ୍ରପୁର 22 କିମି। ଆଉ ଗୋଟେ କିଲୋମିଟର କି 2 କିଲୋମିଟର ଆଗକୁ ଯିବ, ସେଠାରେ ଦେଖିଲା ବେଳକୁ ଲେଖା ହେଇଥିବ ଛତ୍ରପୁର 19 କିମ୍ବା 18 କିମି। ଏମିତି ବିଭିନ୍ନ ସ୍ଥାନରେ ମାଇଲ ଖୁଣ୍ଟ ବା ଦୂରତା ଥିବା ସଂକେତ। ଆମକୁ ଆଉ କେତେ ଦୂର, ଆମେ ଯୋଉ ଜାଗାକୁ ଆମର ଗନ୍ତବ୍ୟ ସ୍ଥଳ ଅଛି ସେଠି ପହଞ୍ଚିବାକୁ ଆମକୁ ଆଉ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ, ତାହା ଦର୍ଶାଯାଇଥାଏ। ହଁ ପିଲାମାନେ, ତମେ ବେଳେବେଳେ ବିଦ୍ୟାଳୟ ଆସିଲା ବେଳେ ଦେଖିଥିବ ରାସ୍ତା କାମ ତିଆରି ଚାଲିଥାଏ। ତାର ବହୁତ ପୂର୍ବରୁ, ଯୋଉଠି କାମ ହଉଥାଏ ତାର ବହୁତ ପୂର୍ବରୁ କଣ ହେଇଥାଏ ନା ରାସ୍ତାକୁ ବନ୍ଦ କରିଦିଆଯାଇଥାଏ। ଛୋଟିଆ ରାସ୍ତାଟି ଛଡ଼ା ଯାଇଥାଏ ଗାଡ଼ି ମଟର ଯିବା ପାଇଁ। ସେଠାରେ ଲୋକ କାମ କରୁଥିବା ଚିତ୍ରଟିଏ ଲେଖା ରଖାଯାଇଥାଏ କିମ୍ବା କ୍ଲୋଜ, ବଡ଼ ବଡ଼ ଅକ୍ଷରରେ କ୍ଲୋଜ ଲେଖା ହେଇଥିବ। ତା ଆଗରୁ, ବହୁତ ଆଗରୁ ସତର୍କ କରାଯାଇଥିବ ଯେ ଆଗରେ ରାସ୍ତା ମରାମତି ଚାଲିଛି, ତେଣୁ ଗାଡ଼ି ଧୀରେ ଚଲାଅ, ସତର୍କତାର ସହିତ ଚଲାଅ, ନତବା ଗାଡ଼ି ଚଲାଉଥିବା ଲୋକର ଦୁର୍ଘଟଣା ହବ। ପୁଣି ରାସ୍ତାରେ ଯେଉଁମାନେ କାମ କରୁଥିବେ, ରାସ୍ତା ମରାମତି ଚାଲିଥିବ, ସେମାନଙ୍କର ବି ଦୁର୍ଘଟଣା ହୋଇପାରେ। ତେଣୁ ମରାମତି ହେଉଥିବା ସ୍ଥାନରେ ଗାଡ଼ି ଧୀରେ ଚଲାଇବା। ହଁ, ଠିକ୍ ସେମିତି ଦେଖିଥିବ ପ୍ରତ୍ୟେକ ଗାଁର ଆରମ୍ଭରେ ଗାଁର ନାଁ ଲେଖାଯାଇଥାଏ। ତମେ ଯଦି କେବେ କେବେ ଟ୍ରେନରେ ବସିଥିବ ଦେଖିବ, ଆମେ ଟ୍ରେନରେ ବସିଥିବା ବେଳେ କୋଉ ଷ୍ଟେସନରେ ଓହ୍ଲେଇବା କିପରି ଜାଣୁଛେ? ଷ୍ଟେସନ ଆସିଲେ ଆମେ ଷ୍ଟେସନର ନାଁ ପଢ଼ି ଜାଣୁଛେ ନା? ହଁ, ଷ୍ଟେସନରେ ଯେମିତି ଷ୍ଟେସନର ନାଁ ଲେଖାଯାଇଥାଏ, ଠିକ୍ ସେହିପରି ପ୍ରତ୍ୟେକ ଗାଁରେ ଗାଁର ନାଁ ଲେଖାଯାଇଥାଏ। ଆଉ ତୁମେ ତ ପ୍ରତିଦିନ ବିଦ୍ୟାଳୟ ଆସୁଛ, ବିଦ୍ୟାଳୟ ପାଖରେ ନିଶ୍ଚୟ ଦେଖିଥିବ ବିଦ୍ୟାଳୟ ପୂର୍ବରୁ, ବହୁତ ପୂର୍ବରୁ ଆଗରେ ବିଦ୍ୟାଳୟ ଅଛି ବୋଲି ଏପରି ସଂକେତ ଦିଆଯାଇଥାଏ। ସେ ସଂକେତରେ କଣ ଥିବ ଦେଖିଥିବ, ଗୋଟେ ତ୍ରିଭୁଜ ଭିତରେ ଦିଟା ପିଲା ଥିବେ ସ୍କୁଲ ବ୍ୟାଗ ଧରିକି। ଯେତେବେଳେ ଲୋକମାନେ ଦେଖିବେ ଏ ସଂକେତଟା ଅଛି, ସେମାନେ ଜାଣିଦେବେ ଯେ ଆଗରେ ଗୋଟେ ବିଦ୍ୟାଳୟ ଅଛି, ତେଣୁ ଗାଡ଼ି ଧୀରେ ଚଲେଇବାକୁ ପଡ଼ିବ, ନହେଲେ ବିଦ୍ୟାଳୟ ଆଗରେ ପିଲାମାନେ ଥିବେ ନା, ସେତେବେଳେ ଯଦି ଦ୍ରୁତ ଗତିରେ ଗାଡ଼ି ଚଲେଇବ ତାହେଲେ ଦୁର୍ଘଟଣା ହବ ନା ନାଇଁ? ତେଣୁ ବିଦ୍ୟାଳୟ ପୂର୍ବରୁ ସତର୍କ ହୋଇ ତୁମେମାନେ ସ୍କୁଲ ଛଡ଼ା ହେଲେ ସ୍ପିଡରେ ବାବା ମାମାଙ୍କ ସହିତ ଦୌଡୁଛ ଘରକୁ ଯିବା ପାଇଁ। ଯଦି ସେ ଲୋକ ବି ସେମିତି ଗାଡ଼ି ସ୍ପିଡରେ ଧରିକି ଆସିବ, ଦୁର୍ଘଟଣା ହବ ନା ନାଇଁ? ତେଣୁକରି ଆଗରୁ ସଂକେତ ଦେଖି ଲୋକମାନେ ସତର୍କ ହେଇଯାଆନ୍ତି ଆଉ ବିଦ୍ୟାଳୟ ପୂର୍ବରୁ ଗାଡ଼ି ପୁରା ସ୍ଲୋ କରିଦେଇକି ଆସନ୍ତି, ଯାହାଫଳରେ ଆଉ ଦୁର୍ଘଟଣା ହୁଏ ନାହିଁ। ଠିକ୍ ସେହିପରି ବିଦ୍ୟାଳୟର ପୂର୍ବରୁ ହମ୍ପସ ବି ଥାଏ। ସେ ହମ୍ପସ କଣ ପାଇଁ ଥାଏ ଜାଣିଛ ନା? ହମ୍ପସ ଦେଖିଥିବ ତମେ ରୋଡ ଉପରେ ଯେତେବେଳେ ପାଖାପାଖି ଲାଗା ଲାଗି କେତେ ଗୁଡ଼ିଏ ହମ୍ପସ ଥିବ, ବାବା ଗାଡି ଚଲେଇଲା ତମେ ପଛରେ ବସିଥିବ, ବଢିଆ ମଜା ଲାଗୁଥିବ। ଜମ୍ପ କରି କରି ଚକ୍ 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 ଡେଇଁ ଡେଇଁକା ଡେଇଁ ଡେଇଁକା ଆସୁଥିବ, ବଢିଆ ଲାଗୁଛି ନା? ହଁ, ସେ ହମ୍ପସ କଣ ପାଇଁ ଥାଏ ଜାଣିଛ ନା? ହମ୍ପସ ଥିଲେ ଗାଡ଼ିର ଦ୍ରୁତ ଗତିଟାକୁ ଆମେ କମେଇ ଦେଇ ପାରିବା, ଗାଡ଼ି ଆଉ ସ୍ପିଡରେ ଚାଲିପାରିବ ନାହିଁ, ଯାହାଫଳରେ ଦୁର୍ଘଟଣା ହବନି ଆଉ ଆମେ ସୁରକ୍ଷିତ ରହିବା। ତେଣୁ ଗାଡ଼ିର ଗତିକୁ ନିୟନ୍ତ୍ରଣ କରିବା ପାଇଁ ରାସ୍ତାର ମଝିରେ ମଝିରେ ହମ୍ପସ ମାନ ଦିଆଯାଇଥାଏ। ହଁ, ସେହିପରି ରାସ୍ତାରେ ତମେ ଆହୁରି ଅନେକ ସଂକେତ ଦେଖିଥିବ। ଯେମିତି ତମେ ଯୋଉ ରାସ୍ତାଟା ଯାଉଛ, ବହୁତ ରାସ୍ତା ପର୍ଯ୍ୟନ୍ତ ସିଧା ରାସ୍ତାରେ ଯିବାର ଅଛି, ତ ଗୋଟେ ତୀର ଚିହ୍ନ ଥିବ। ସେ ତୀର ଚିହ୍ନ ଅଛି ଅର୍ଥ ସିଧା ତୀର ଚିହ୍ନଟା ତମେ ବହୁତ ଦୂର ପର୍ଯ୍ୟନ୍ତ ରାସ୍ତାଟା ସିଧା ହିଁ ଯାଇଛି। କିନ୍ତୁ ସିଧା ଯାଉଛ ଯାଉଛ ହଠାତ୍ ଯଦି ଦେଖିବ ରାସ୍ତାରେ ତୀର ଚିହ୍ନ ବଙ୍କା ବାମକୁ କିମ୍ବା ଡାହାଣକୁ ବଙ୍କା ହେଇକି ଅଛି। ଯଦି ରାସ୍ତାରେ ତୀର ଚିହ୍ନ ସଂକେତଟା ବାମ ପଟ ଦିଗକୁ ଅଛି, ତା ମାନେ ଆଗରେ ରାସ୍ତା ନିଶ୍ଚିତ ପଟେ ବାଁ ପଟକୁ ବୁଲି ଯାଇଛି ନାଇଁ? ଆମେ ଯଦି ବାମ ପଟକୁ ତୀର ଚିହ୍ନ ବୁଲିଥିବା ଚିତ୍ର ଦେଖିବା, ତାହେଲେ ଆମକୁ କଣ ସଂକେତ ମିଳିବ? ଆଗକୁ ଆମକୁ ରାସ୍ତାରେ ବାମ ପଟେ ଭାଙ୍ଗିବାର ଅଛି। ଯଦି ଡାହାଣ ପଟେ ଥିବ, ତା ମାନେ ରାସ୍ତାଟି ଡାହାଣକୁ ଯାଇଛି, ଆମକୁ ଆଗରେ ଯାଇ ଡାହାଣକୁ ବୁଲିବାକୁ ପଡିବ। ହଁ ପିଲେ, ଠିକ ସେମିତି ତମେ ଦେଖିଥିବ ପୋଲ ବା ବ୍ରିଜ ଦେଖିଛ ନା?
ପୋଲ କି ବ୍ରିଜ, ତା ଉପରେ ତମେ ଗାଡ଼ିରେ ଆସୁଛ, ତମେ ଯୋଉ ଗାଡ଼ି ବା ପୋଲ କି ବ୍ରିଜ ଉପରେ ତମ ଗାଡ଼ି ଆସୁଛି, ସେ ବ୍ରିଜ ତଳ ପଟେ ପାଣି ନଦୀ ଯାଇଥାଉଛି। ବେଳେ ବେଳେ ଟ୍ରେନ ଯାଉଛି ତଳେ, ଆମେ ଯେ ତା ଉପରେ ରୋଡ ପଡିଛି, ସେ ରୋଡ ଉପରେ ଆସୁଛି। ଯୋଉ ତଳେ ପାଣି କିମ୍ବା ଟ୍ରେନ କିମ୍ବା ଗାଡ଼ି ମଟର ଯାଉଛି, ତା ଉପରେ ଆଉ ଗୋଟେ ବ୍ରିଜ ପଡିଛି, ସେଇ ବ୍ରିଜ ବା ପୋଲ କୁହାଯାଏ। ଗୋଟିଏ ଗୋଟିଏ ଜାଗାରେ ତ ପୋଲ ବହୁତ ଓସାରିଆ ଥାଏ ବା ଡବଲ ଡବଲ ପୋଲ ଥାଏ। ଗୋଟିଏ ପୋଲରେ ଲୋକ କେବଳ ଯାଆନ୍ତି, ଆଉ ଗୋଟିଏ ପୋଲରେ କେବଳ ଲୋକ ଆସନ୍ତି। କିନ୍ତୁ କେତେକ ଜାଗାରେ ପୋଲ ଏତେ ଅଣଓସାରିଆ, ବହୁତ ଓସାର କମ୍ ଥାଏ, ଏକା ସାଙ୍ଗରେ ଦୁଇଟି ଗାଡ଼ି ଯିବା ଆସିବା କରିପାରେ ନାହିଁ। ତେଣୁ ଆମକୁ ସେ ଅଣଓସାରିଆ ପୋଲ ପାଖରେ ଦେଖିବାର ଅଛି ଆଗରୁ ଗାଡ଼ି ଆସୁଛି କି। ଯଦି ଗାଡ଼ି ଆସୁଥାଏ, ଅପେକ୍ଷା କରିବାକୁ ପଡ଼ିବ। ଗାଡ଼ି ପୋଲ ପାର ହେଇକି ଆସିଲା ପରେ ହିଁ ଆମେ ସେଇ ପୋଲ ଦେଇ ଯିବା, ନଚେତ୍ ରାସ୍ତା କ'ଣ ବନ୍ଦ ହେଇଯିବ। ପୋଲ ଏତେ ଓସାର କମ୍ ଥାଉଛି, ଦିଟା ଗାଡ଼ି ଯାଇପାରିବନି, ଦୁର୍ଘଟଣା ବି ହେଇପାରେ। ତେଣୁ ଅଣଓସାରିଆ ପୋଲ ପାଖରେ ଯଦି ଆମେ ଏପରି ସଂକେତ ତା ପୂର୍ବରୁ ଦେଖିବା, ପ୍ରଥମେ ସତର୍କ ହୋଇଯିବା। ଏଇଟା ହଉଛି ଅଣ ଓସାରିଆ ପୋଲର ଚିତ୍ର। ଠିକ୍ ସେମିତି ବେଳେବେଳେ ଦେଖିଥିବ ରାସ୍ତା ବହୁତ ଓସାରିଆ ଥାଉଛି, ତା ଉପରେ କେତେ ଗାଡ଼ି ମଟର ଏକା ସାଙ୍ଗରେ ଯାଇ ହେଉଥିବ। କିନ୍ତୁ ଆଉ ଗୋଟେ ଗୋଟେ ଜାଗାରେ ରାସ୍ତା ପୁରା ଓସାର କମ୍ ଥାଉଛି, ଏକଦମ ସରୁ। ସେ ରାସ୍ତାରେ ଏକା ସାଙ୍ଗରେ ଗୋଟିଏ ହିଁ ଗାଡ଼ି ଯାଇପାରିବ, ଅଧିକ ଗାଡ଼ି ଯାଇପାରିବ ନାହିଁ। ସେଇଠି ଏପରି ଅଣଓସାରିଆ ରାସ୍ତାର ସଂକେତ ଚିତ୍ର ଥାଏ। ଏପରି ଚିତ୍ର ଯଦି ରାସ୍ତାରେ ଲଗା ହେଇଛି, ଆମେ ଜାଣିବା ଯେ ଆଗରେ ରାସ୍ତା ସଂକୀର୍ଣ୍ଣ ବା ସରୁ ହେଇଯାଇଛି, ତେଣୁ ଆମକୁ ଗାଡ଼ି ଦେଖିକି ଧୀରେ ଚଲେଇବାକୁ ପଡ଼ିବ। ହଁ ପିଲାମାନେ, ତମେ କେବେ ବାପାଙ୍କ ସହିତ ଗୋପାଳପୁର ଯାଇଛ? ହଁ, ବେଳେବେଳେ ଗୋପାଳପୁର ଗଲାବେଳେ ଦେଖିଥିବ ରାସ୍ତାରେ ଗୋଟେ କାଠରେ ପଡ଼ିଥାଏ ଗେଟ୍, ବନ୍ଦ ହେଇଯାଏ। ସେଇଠି ବାପା ଅପେକ୍ଷା କରନ୍ତି। ପୁଣି ରେଳଗାଡ଼ି ଆସେ, ରେଳଗାଡ଼ି ଆସି ଯାଇସାରିଲା ପରେ ଗେଟ୍ଟି ଖୋଲେ, ତାପରେ ଯାଇ ଲୋକମାନେ ବା ବାବା ସେଇ ରାସ୍ତାରେ ଆଗକୁ ଯାଇପାରନ୍ତି। ଗୋପାଳପୁର ଯିବେ କିମ୍ବା ୟୁନିଭରସିଟି ଯିବେ ବା ବିଭିନ୍ନ ଜାଗାରେ ମଧ୍ୟ ଥାଏ। ସେଇଟା କୋଉଠି ଥାଏ ଜାଣିଛ ନା ପିଲାମାନେ? ହଁ, ଯୋଉଠି ଆମେ ସବୁ ରାସ୍ତାର ସଡ଼କ ପଥରେ ଯାଉଛେ ନାଇଁ, ପୁଣି ସେ ସଡ଼କ ପଥ ଉପରେ ଏକା ରେଳପଥ ଯାଇଥିବ। ସଡ଼କ ପଥ ଆଉ ରେଳପଥ ଏ ଦିଟା ଯୋଉଠି ମିଶିଥିବ, ସେଇଠି ଗୋଟେ ଗେଟ୍ ଥାଏ। ସେ ଗେଟ୍ରେ ରାସ୍ତା ବନ୍ଦ କରିଦିଅନ୍ତି। ରେଳଗାଡ଼ି ଗଲା ପରେ ସଡ଼କ ପଥରେ ଥିବା ଗାଡ଼ି ମଟର ବସ୍ ସବୁ ଯାଏ। ପୁଣି ଯେତେବେଳେ ରେଳ ଆସିବାକୁ ଥିବେ, ତାକୁ ଆଉଥରେ ବନ୍ଦ କରିଦିଆଯାଏ। ତ ପିଲାମାନେ, ଯୋଉଠି ସଡ଼କ ପଥ ଆଉ ରେଳପଥ ମିଶିକି ଥାଏ, ତାକୁ କୁହାହଉଛି ଲେବଲ କ୍ରସିଂ। କଣ କୁହାହଉଛି? ଲେବଲ କ୍ରସିଂ। ସଡ଼କ ପଥ ଓ ରେଳପଥର ମିଳନ ସ୍ଥଳ ବା ସଡ଼କ ପଥ ରେଳପଥ ଯେଉଁଠାରେ ମିଶିକି ଥାଆନ୍ତି, ତାକୁ କୁହାଯାଏ ଲେବୁଲ କ୍ରସିଂ। ହଁ, ଲେବୁଲ କ୍ରସିଂ କେତେ ଜାଗାରେ ଫାଟକ ବା ଗେଟ୍ ଅଛି, ସେଠି ଲୋକ ଜଗିବା ପାଇଁ ଥାଆନ୍ତି। ଟ୍ରେନ୍ ଆସିବା ଆଗରୁ ସେ ଗେଟ୍ଟିକୁ ବନ୍ଦ କରିଦିଅନ୍ତି। କିନ୍ତୁ ଆହୁରି ଅନେକ ଜାଗା ଅଛି ଯେଉଁଠାରେ ଫାଟକ ନଥାଏ କିମ୍ବା ଜଗିବା ପାଇଁ କେହି ଲୋକ ନଥାନ୍ତି। ଆମେ ସେଠି ନିଜେ ଦେଖିବାର ଅଛି, ଆଗରେ ସଂକେତ ଥିବ, ସେହି ସଂକେତକୁ ଦେଖିକି ଆମେ ଜାଣିବା। ଟ୍ରେନର ଚିତ୍ର ଥିବ, ସେହି ଟ୍ରେନ ଚିତ୍ର ଦେଖିକି ଜାଣିଦେବା ଯେ ଏଇଠି ଆଗରେ ଲେବୁଲ କ୍ରସିଂ ଅଛି, କିନ୍ତୁ କେହି ଜଗୁଆଳି ନାହାନ୍ତି କି ଫାଟକ ବି ପଡ଼ିବାର ନାହିଁ। ତେଣୁ ଆମେ ପାର ହେବା ଆଗରୁ ପ୍ରଥମେ ଆମର ଉଭୟ ବାମ ଓ ଡାହାଣ ପଟକୁ ଦେଖିବା। ଯଦି ରେଳଗାଡ଼ି ଆସୁଛି ତାହେଲେ ଅପେକ୍ଷା କରିବା, ରେଳଗାଡ଼ି ଯଦି ଆସୁନାହିଁ ତାହେଲେ ରାସ୍ତା ପାର ହେବା। ସେହିପରି ଲେବୁଲ କ୍ରସିଂରେ ଆମେ ରାସ୍ତା ପାର ହେବା। ଆଚ୍ଛା, ଏବେ କହିଲ, ସହର ରାସ୍ତାରେ ତୁମେମାନେ ସବୁ ଯିବା ଆସିବା କରୁଛ ନା? ସହର ରାସ୍ତାରେ ଯିବା ଆସିବା କରିବା ବେଳେ ଗାଡ଼ି ମଟର ସବୁ ବହୁତ ସ୍ପିଡରେ ଦିନ ରାତି ଗାଡ଼ି ଚାଲୁଥାଏ। ତମକୁ ଚାଲି ଚାଲି ଯିବାର ଅଛି, ରାସ୍ତାରେ ଯାଉଛ, ରାସ୍ତା ଏପଟରୁ ସେପଟକୁ ପାର ହେବାର ଅଛି, ଯୋଉଠି ଗାଡ଼ି ମଟର ବହୁତ ଚାଲୁଥିବ, ବିପଦ ନା ସେଇଠି ଗାଡ଼ି ମଟର ପାର ହେବା। କିନ୍ତୁ ଆମକୁ ତ ରାସ୍ତା ପାର ହେବାକୁ ପଡ଼ିବ ନା। ସେ ଜାଗାରେ ଆମେ କେମିତି ଯିବା ନା, ସେ ରାସ୍ତାରେ ଦେଖିଥିବ, ଜଷ୍ଟ ରାସ୍ତାର ପାର ହେବା ପାଇଁ ଯୋଉ ଯୋଉ ଜାଗା ଗୁଡା ଥାଏ, ରୋଡ ଉପରେ ସବୁ ଧଳା ଧଳା ଗାର ପଡିଥାଏ, ଲମ୍ବା ଲମ୍ବା ଗାର। ତମେ ଜେବ୍ରା ଦେଖିଛ ନା? ଜେବ୍ରା ଦେଖିବାକୁ କେମିତି? ବହୁତ ସୁନ୍ଦର ନା? ତା ଦେହ ସାରା ଗୋଟେ ଧଳାର ଗାର, ପୁଣି ଗୋଟେ କଳାର ଗାର। ତାକୁ କୁହାଯାଏ ଧଳା ପଟି, କଳା ପଟି, ଧଳା ପଟି, କଳା ପଟି। ଠିକ ସେମିତି ରାସ୍ତା ତ ତମେ ଦେଖିଛ, ପୁରା କଳା ମଚମଚ ନାଇଁ, ପିଚୁ ପଡିକି କଳା ରୋଡ ହେଇଥାଉଛି, ତା ଉପରେ ସବୁ ଧଳା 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 ଗାର ପଡିଥାଉଛି ପାଖାପାଖି। ସେ ତାକୁ ଧଳା ଆଉ କଳା ଗାର ଯୋଉଠି ପଡିଥିବ, ସେ ଜାଗାଟାକୁ କୁହାହଉଛି ଜେବ୍ରା କ୍ରସିଂ। କଣ କୁହାହଉଛି? Zebra crossing. ହଁ ପିଲାମାନେ, ଆମେ ଯଦି ରାସ୍ତା ପାର ହେବାର ଅଛି, ସେହି ଜେବ୍ରା କ୍ରସିଂ ଦେଇ ହିଁ ରାସ୍ତା ପାର ହେବା। ସେଇଟା ଚାଲି ଯାଉଥିବା ଲୋକମାନଙ୍କ ପାଇଁ ହିଁ କରାହେଇଛି। ଯଦି କୌଣସି ଗାଡ଼ି ସେ ରାସ୍ତାରେ ଯାଉଥାଏ ଆଉ ଆମର ରାସ୍ତା ପାର ହେବାର ଅଛି, ତ ପ୍ରଥମ ଅଧିକାର ହଉଛି ଚାଲି ଯାଉଥିବା ଲୋକର ସେହି ରାସ୍ତା ଉପରେ। ତେଣୁ ଜେବ୍ରା କ୍ରସିଂ ପୂର୍ବରୁ ଗାଡ଼ି ଚଲାଉଥିବା ଲୋକ ଅଟକି ଯାଏ। ପ୍ରଥମେ ରାସ୍ତା ପାର ହେବା ପାଇଁ ସିଏ ଚାଲି ଯାଉଥିବା ଲୋକଙ୍କୁ ଛାଡ଼େ, ତାପରେ ସିଏ ଗାଡ଼ିରେ ଯାଏ। ସେହିପରି ରାସ୍ତାର ସାଇଡରେ ବେଳେ ବେଳେ ଦେଖିଥିବ ତମେ, ଯୋଉଠି ଲୋକମାନେ ଚାଲି ଚାଲି ଯାଆନ୍ତି, ସେଇ ରାସ୍ତାଠୁ ସିଏ ଆଉ ଟିକିଏ ଉଚ୍ଚାରେ ଥିବ, ତା ଉପରେ ଗାଡ଼ି ମଟର କିଛି ଯିବନି, କେବଳ ଚାଲି ଯାଉଥିବା ଲୋକ ତା ଉପରେ ଯିବେ। ତାକୁ କୁହାଯାଏ ଫୁଟପାଥ। ଫୁଟ ମାନେ କଣ କହିଲ ଦେଖିଆ? ଫୁଟ ପାଦ ନାଇଁ, ପାଦ ଚଲା ରାସ୍ତା। ଯୋଉ ରାସ୍ତାରେ ଗାଡ଼ି ମଟର କିଛି ବି ଯିବନି, ତାକୁ କୁହାହଉଛି ଫୁଟପାଥ ବା ପାଦ ଚଲା ରାସ୍ତା। ସେ ରାସ୍ତାରେ ଆମେ କେବଳ ଚାଲି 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 ହିଁ ଯାଇପାରିବା, ସେଇଟା ହଉଛି ଫୁଟପାଥ। ହଁ ପିଲାମାନେ, ଯେମିତି ତମେ ଦେଖିଲ ବିଦ୍ୟାଳୟ ଆଗରେ ଯଦି ତ୍ରିଭୁଜ ଭିତରେ କଣ ଦୁଇଟି ପିଲା ସ୍କୁଲ ବ୍ୟାଗ ଧରିକି ଅଛନ୍ତି, ତାହେଲେ ସେଇଟା ହଉଛି ବିଦ୍ୟାଳୟ। ଠିକ ସେମିତି ଡାକ୍ତରଖାନାର ବି ତମେ ଦେଖିଥିବ ସଂକେତ। ଯଦି ତମେ ରାସ୍ତାରେ ଯିବାବେଳେ ଦେଖିବ ତ୍ରିଭୁଜ ଭିତରେ ଗୋଟିଏ ଖଟ, ମେଡିକାଲରେ ଥିବା ଖଟ ଦେଖିଛ ନା, ବେଡ୍, ତାର ଚିତ୍ର ଥାଏ, ତାମାନେ ଜାଣିବ ନିଶ୍ଚିତ ଏ ପାଖାପାଖି ଡାକ୍ତରଖାନା ଅଛି। ଡାକ୍ତରଖାନା ଆଗରେ ଗୋଟେ ଚିତ୍ର ବା ସଂକେତ ତା ପୂର୍ବରୁ ଦିଆଯାଇଥାଏ। ହଁ ପିଲାମାନେ, ଜାଣିଛ ଗୋଟିଏ ଗୋଟିଏ ଜାଗା ଅଛି, ସେ ଜାଗାରେ ଆମେ ଯେତେ ବି ସତର୍କ ହେଲେ ବାରମ୍ବାର ବାରମ୍ବାର ସେ ଜାଗାରେ ଦୁର୍ଘଟଣା ଘଟେ। ତ ସେ ଯୋଉଠି ବେଶୀ ଦୁର୍ଘଟଣା ହଉଥିବ, ସେ ଜାଗା ଯାକୁ କୁହାହଉଛି ବ୍ଲାକ୍ ସ୍ପଟ। ତା ମାନେ ଆମକୁ ସେଇଠି ବହୁତ ସତର୍କତାର ସହିତ ଗାଡ଼ି ଚଲେଇବାର ଅଛି। ବ୍ଲାକ୍ ସ୍ପଟ ଜାଗାରେ ସେଇଠି ଗୋଟିଏ କଳା ରଙ୍ଗର ଗୋଲ, ମାମା ମୁଣ୍ଡରେ ନାଲି ରଙ୍ଗର ବିନ୍ଦୁ ଲଗାନ୍ତି ନା ଗୋଲ, ଠିକ ସେମିତି ପୂର୍ଣ୍ଣିମାର ଜହ୍ନ ଯେମିତି ସମ୍ପୂର୍ଣ୍ଣ ଗୋଲ, ବ୍ଲାକ୍ କଲର ଗୋଟେ ବଡ ଗୋଲ ଚିତ୍ରଟେ ଲାଗିଥାଏ। ତା ମାନେ ଏଇଟା ହଉଛି ବ୍ଲାକ୍ ସ୍ପଟ। ଏଇଠି ବାରମ୍ବାର ଦୁର୍ଘଟଣା ହଉଛି, ଗାଡ଼ି ଧୀରେ ଚଲାଇବା। ହଁ, ତମେ ମାର୍କେଟ ଏରିଆରେ ଦେଖିଥିବ, ଦୋକାନ ଆଗରେ ଗୋଟେ ଗୋଟେ ଜାଗାରେ ଗୋଟେ ପି ଲେଖା ହେଇଥିବ, ତା ଉପରେ ଗୋଟେ ଗୋଲ ବୁଲେଇକି ଆଉ ଗୋଟେ କଟ୍ ଇଣ୍ଟୁ ଚିହ୍ନ, କ୍ରସ୍ ଚିହ୍ନଟେ ପକେଇ ଦେଇଥିବେ। ତା ଅର୍ଥ ନୋ ପାର୍କିଂ, ତମେ ସେଠାରେ ଗାଡି ରଖିପାରିବ ନାହିଁ। ଠିକ ସେମିତି ଆଉ କେତେକ ଜାଗାରେ ଦେଖିଥିବ ଯେଉଁଠାରେ ରାସ୍ତାରେ ହାତୀ ପାର ହେବାର ସମ୍ଭାବନା ଅଛି। ଦେଖିଛ କେବେ? ହାତୀ ଥିବ କିମ୍ବା ହରିଣ ଥିବ କିମ୍ବା କଇଁଚ। ଆମର ଗୋପାଳପୁର ତମେ ଜାଣିଛ, ଗଞ୍ଜାମ ଜିଲ୍ଲାରେ କଇଁଚ ମାନେ ସବୁ ଅଣ୍ଡା ଦେବା ପାଇଁ ଆସୁଛନ୍ତି। ଆଉ ସେମାନେ ତ କଣ ରାସ୍ତା କଣ, ଜଙ୍ଗଲ କଣ, ସମୁଦ୍ର କଣ ଜାଣିଛନ୍ତି କି? ସେମାନେ ତାଙ୍କର ଯିବା କଥା ଯାଉଛନ୍ତି। ଆମେ ଯଦି ଯୋଉ ରାସ୍ତାରେ ସେମାନେ ପାର ହଉଛନ୍ତି ସେଇଠି ଗାଡି ସ୍ପିଡରେ ଚଲେଇବା, କଇଁଚ ଉପରେ ଆମର ଯଦି ଗାଡି ଚଢିକି ପଳେଇବ, କଇଁଚ ମରିଯିବ ନା ନାଇଁ? ସେଥିପାଇଁ ଯୋଉ ଜାଗାରେ କଇଁଚ ସବୁ ରାସ୍ତାରେ ପାର ହଉଛନ୍ତି, ତା ପୂର୍ବରୁ ବି ସରକାର କଣ କରିଛନ୍ତି? ସବୁ ରାସ୍ତାରେ କଇଁଚର ଚିତ୍ର ଲଗେଇ ଦେଇଛନ୍ତି। ତାମାନେ ଲୋକଙ୍କୁ ଜଣେଇ ଦଉଛନ୍ତି, ଏଠି କଇଁଚ ମାନେ ରାସ୍ତା ପାର ହେବେ, ଗାଡି ଧୀରେ ଚଲାଅ, ଯଦି କଇଁଚ ଅଛି ଅପେକ୍ଷା କର, ସିଏ ପାର ହେଇକି ଗଲା ପରେ ଯିବ। ତେଣୁ ବିଭିନ୍ନ ଜାଗାରେ ଯେଉଁଠାରେ ଯେଉଁ ପଶୁ ଆମର, ତମେ ଯଦି ଆସିକା ପଟେ ଯିବ, ଗୋଟେ ଜାଗା ଅଛି, ସେଠି ବହୁତ ହରିଣ ଅଛନ୍ତି, ରାସ୍ତା ପାର ହଉଛନ୍ତି, ଏପଟରୁ ସେପଟକୁ ଯାଉଛନ୍ତି। ତ ସେଇ ଜାଗାରେ ମଧ୍ୟ ହରିଣ ଚିତ୍ର ଲଗା ହେଇଛି। ଯୋଉଠି ହାତୀ ପାର ହଉଛନ୍ତି, ସେଠି ହାତୀର ଚିତ୍ର ଲଗା ହେଇଯାଇଛି। ତା ମାନେ ଲୋକମାନେ ଦେଖିକି ଜାଣି ଦଉଛନ୍ତି ଏଇଠି ସେଇ ପଶୁମାନେ ଯିବା ଆସିବା କରିବେ, ତେଣୁ ଆମେ ଗାଡି ଧୀରେ ଚଲାଇବା। ହଁ ପିଲାମାନେ, ତମକୁ ତ ମୁଁ ଏତିକି ସଂକେତ ବିଷୟରେ କହିଲି। ତମେ ଯଦି କେବେ ବାବା ଫ୍ରି ଥିବା ସମୟରେ ଦେଖିବ, କହିବ ଟିକେ ଗୁଗଲରୁ ଆଉ କଣ କଣ ଟ୍ରାଫିକ ସିମ୍ବଲ ଅଛି ମତେ ଟିକେ ଦେଖେଇ ଦିଅ, ବାବା ତମକୁ ଦେଖେଇଦେବେ ଆହୁରି କେତେ ଟ୍ରାଫିକ ସିମ୍ବଲ ଅଛି। ଯେମିତି ଆମେ ତ ସମତଳ ଅଞ୍ଚଳରେ ରହୁଛେ, ଯୋଉମାନେ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ପାହାଡ଼ ଉପରକୁ ଚଢିବା ପୂର୍ବରୁ ଯେତେବେଳେ ଉଠାଣି ଆସୁଛି, ସେଇ ତା ପାଇଁ ଗୋଟେ ସଂକେତ ଅଛି। ପୁଣି ଯେତେବେଳେ ଖସୁଛି ଗଡ଼ାଣି, ତା ପାଇଁ ବି ସଂକେତ ଅଛି। ଠିକ ସେମିତି ଆମେ ରାସ୍ତାରେ ଚଲେଇବା ବେଳେ ଗାଡ଼ି, କୋଉ ରାସ୍ତାରେ ଆମ ଗାଡ଼ିଟା କେତେ ଗତିରେ ଯାଇପାରିବ, କୋଉଠି ଦ୍ରୁତ ଗତିରେ ଚଲେଇ ପାରିବା, କୋଉଠି କେତେ ସ୍ପିଡରେ ଗାଡ଼ି ଚଲେଇ ପାରିବା, ସେ ସବୁ ମଧ୍ୟ ରାସ୍ତାରେ ଲେଖାଯାଇଥାଏ। ତମେ ଯଦି ସର୍ଚ୍ଚ କରିବ ଗୁଗଲରେ, ତାହେଲେ ପାଇଯିବ। ସେ ରାସ୍ତାରେ ମନେକର ବାଇକ୍ 70 କିଲୋମିଟରରେ ଚାଲୁଛି, ତାହେଲେ ସେ ରାସ୍ତାରେ ଥିବ କଣ ଆମର ଟ୍ରକ୍ 50 କିଲୋମିଟର କି କେତେ କିଲୋମିଟର, ସେ ରାସ୍ତାରେ ଆଉ ଅନ୍ୟ ଯାନବାହନ କେତେ କିଲୋମିଟର ଗତିରେ ବା ତାଙ୍କ ବେଗଟା କେତେ ହବ, ସେଠି ଦର୍ଶା ଦିଆଯାଇଥାଏ। ଏପରି ବିଭିନ୍ନ ସବୁ ସଂକେତ ଥାଏ। ସେହି ସଂକେତକୁ ଦେଖି ଲୋକମାନେ ରାସ୍ତା ପାର ହୁଅନ୍ତି। ଆଚ୍ଛା, ଏବେ ଯେତିକି କଥା କହିଥିଲି ତା ଭିତରୁ କିଛି ଇମ୍ପୋର୍ଟାଣ୍ଟ କଥା ତ ମୁଁ ମନେ ପକେଇ ଦଉଛି। ଗୋଟିଏ ହେଲା କଣ ନା ଲେବୁଲ କ୍ରସିଂ। ମନେ ପଡିଲା କଣ କହିଥିଲି? ସଡ଼କ ପଥ, ରେଳପଥ ଯେଉଁଠାରେ ଅତିକ୍ରମ କରିଥାଏ, ସେଇଟା ହେଲା ଲେବୁଲ କ୍ରସିଂ। ହଁ, ରାସ୍ତାରେ ଯୋଉ କଳା ଧଳା ପଟି ପଡିଥାଏ, ଯୋଉଟାରେ ଲୋକ ରାସ୍ତା ପାର ହୁଅନ୍ତି, ତାକୁ କଣ କୁହାଯାଏ? Zebra crossing. ଲେବୁଲ କ୍ରସିଂ ହେଲା ସଡ଼କ ପଥ ସହିତ ରେଳପଥର ମିଶ୍ରଣ। ଜେବ୍ରା କ୍ରସିଂ ହେଲା ରାସ୍ତା ପାର। ଏବେ କହିଲ ଦେଖିଆ, ଫୁଟପାଥ। ହଁ, ପାଦ ଚଲା ରାସ୍ତା। ଫୁଟପାଥ ହେଲା ପାଦ ଚଲା ରାସ୍ତା ନା? ପାଦ ଚଲା ରାସ୍ତାରେ ଆମେ କଣ ଚାଲି ଚାଲିକା ଯାଉ। ସେମିତି ବଡ ବଡ ସହର ମାନଙ୍କରେ ସାଇକେଲରେ ଯିବା ପାଇଁ ମଧ୍ୟ ଅଲଗା ରାସ୍ତା ଥାଏ। ତମେ ସେ ସବୁ ଗୁଗଲ ସର୍ଚ୍ଚ କରି ଦେଖିବ। ଆଉ ତୁମ ବହିର 5 ଆଉ 6 ନମ୍ବର ପୃଷ୍ଠାରେ ଯେଉଁ ସଂକେତ ଗୁଡ଼ିକ ଅଛି, ସେହି ସଂକେତ ଗୁଡ଼ିକ ସାରାଂଶ ଖାତାରେ ବହୁତ ସୁନ୍ଦର ଭାବରେ ସେତିକି ଚିତ୍ର କରିବ ଏବଂ ତା ପାଖରେ ସେ କଣ ସୂଚନା ଦଉଛି ଲେଖିବ। ହଁ ପିଲେ, କଲର ବିଲକୁଲ ଦବ ନାହିଁ, କାରଣ ଚିତ୍ର ଗନ୍ଧିଆ ହେଇଯିବ। କେବଳ ଆମକୁ ପରୀକ୍ଷାରେ ବି ଆସିବ, ସଂକେତ ଚିତ୍ର କର, ତାର ସୂଚନା ଲେଖ। ଆମେ ଯଦି ସଂକେତ ଚିତ୍ର କଲା ପରେ କଲର ମାରିବା, ତାହେଲେ ପରୀକ୍ଷାରେ ଅନ୍ୟ ସବଜେକ୍ଟ ଲେଖିବାକୁ ଆମକୁ ସମୟ ଅଣ୍ଟିବ କି? ତେଣୁ କଲର ବିଲକୁଲ ମାରିବା ନାହିଁ, କେବଳ ଚିତ୍ର କରିବା ଆଉ ତାର ସୂଚନା ଲେଖିବା, ତା ସହିତ ମନେ ବି ରଖିବା। ତାହେଲେ ଆଜିର କାଳାଂଶ ଏତିକି ଥାଉ।